ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏ ହେଉଛି ସର୍ବଶିକ୍ଷା ଅଭିଯାନର ସ୍ଲୋଗାନ। ପୁଣି ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ଶିକ୍ଷା ପୁରା ମାଗଣା, ଯେଉଁଥିପାଇଁ ରାଜ୍ୟର ସବୁ ଜିଲ୍ଲାରେ ରହିଛି ଆବାସିକ ସ୍କୁଲ। କିନ୍ତୁ ମାଲକାନଗିରିରୁ ଆସିଛି ସାଂଘାତିକ ଅଭିଯୋଗ। ଆଦିବାସୀଙ୍କ ପାଇଁ ଲୁହ ଗଡ଼ାଉଥିବା ସରକାର ଯେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମାଲକାନଗିରି ଚିତ୍ରରୁ ତାହା ସ୍ପଷ୍ଟ ହେଉଛି। ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ କଥାକୁ ଗଣ୍ଠି କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ପତ୍ର।
କିଏ ଟାୟାର ଗଡ଼ାଉଛି ତ ଆଉ କେଉଁମାନେ ଭାରରେ ପାଣି ବୋହୁଛନ୍ତି। ଏ ପିଲାମାନେ ହେଉଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର। ତେବେ ଯେଉଁ ବୟସରେ ଏମାନେ ସ୍କୁଲ ଯାଇ ପାଠ ପଢ଼ିବା କଥା, ସେ ବୟସରେ ଏମିତି କାହିଁକି ବୁଲୁଛନ୍ତି? ପାଠ ପଢ଼ିବାକୁ ଏମାନଙ୍କର ମନ ନାହିଁ ନା ପାଠ ପଢ଼ିବାକୁ ଏମାନଙ୍କୁ କେହି ମନା କରିଛନ୍ତି? ହଁ, ଏମାନଙ୍କୁ ସ୍କୁଲ ମାଟି ମାଡ଼ିବା ମନା। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଏମିତି ପ୍ରାୟ 2000 ପିଲା ଏବେ ପାଠ ପଢୁନାହାନ୍ତି। କିଏ କେମିତି ଅତି ବେଶୀରେ ପଞ୍ଚମ ଶ୍ରେଣୀ ଯାଏଁ ଯାଇଛନ୍ତି। ତେବେ କାହିଁକି? ଶୁଣୁନାହାନ୍ତି କଣ କହୁଛନ୍ତି ପିଲାଏ।
ସାର୍ଟିଫିକେଟ ମିଳେ ନାହିଁ କେ ସାର୍ ମନ କାଢ଼ିଦେଲେ ସ୍କୁଲରୁ, ଆମ ଟିସି କାଟିଦେଲେ। ସାର୍ ମନ ମନା କରଲେ ସ୍କୁଲ ଆସନି ବୋଲେ। ନାଇଁ, ଘରେ ରହିଗଲୁ।
ସ୍କୁଲ ଯିବାକୁ ଇଚ୍ଛା ହଉଛି କି ନାହିଁ?
ଇଚ୍ଛା ହଉଛି। ଜାତି ସାର୍ଟିଫିକେଟ ମିଳିଲେ ଆମେ ହଷ୍ଟେଲରେ ପାଠ ପଢ଼ିବୁ।
ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ମିଳୁନି ଜାତିଗତ ପ୍ରମାଣପତ୍ର, ଯେଉଁଥିପାଇଁ ସ୍କୁଲ ଯିବାକୁ ମନା କରିଦେଇଛନ୍ତି ସାର୍। ଫଳରେ ସେବାଶ୍ରମରେ ରହି ପାଠଶାଠ ପଢ଼ିବା ପରିବର୍ତ୍ତେ ଏ ପିଲାମାନେ ଏମିତି ବୁଲୁଛନ୍ତି। ସମସ୍ୟା କେବଳ ଏତିକିରେ ଅଟକିନି। ସିଲେଇ ଶିକ୍ଷା ଦେଇ ରୋଜଗାରର ଲୋଭ ଦେଖାଇ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳର ଜଣେ ଆଦିବାସୀ ନାବାଳିକାଙ୍କୁ ବେଙ୍ଗାଲୁରୁ ପଠାଇଥିଲା। କିନ୍ତୁ ସେ ଝିଅ ଏବେ କାଳେ ବାଂଲାଦେଶରେ। ଝିଅ ବେଙ୍ଗାଲୁରୁରୁ ବାଂଲାଦେଶ ଗଲା କେମିତି? ଜିଲ୍ଲା ପ୍ରଶାସନ ଓ ପୋଲିସ ସବୁ ଜାଣି ନୀରବ ରହୁଥିବା ନାବାଳିକାଙ୍କ ବାପା ମା ଅଭିଯୋଗ କରିଛନ୍ତି।
3-4 ମାସ ରହିକରି ଫୋନ କଲା, ନାଇଁରେ ମା, ମୁଇଁ ବାଂଲାଦେଶରେ ଅଛି, ମୁଇଁ କେମିତି ହୋଇକରି ଏବେ ମୁଇଁ ଏକୁଟିଆ ଲୋକ ଅଛି, ମୁଇଁ ଆସିବି ବୋଇଲେ ବାଟରେ ଘାଟରେ ମାରିଦେବା, ମୁଇଁ କେମିତି କରି ଆଇବି ବୋଲି କହିଲା। ମୁଇଁ ଗୋଟେ ଝିଅ ଏବେ ଆନବାକୁ ଚାହିଁବାର ଅଛି ବାବୁ, ତୁମେ ଏକା ଧର।
ଆଦିବାସୀ ପିଲାଙ୍କ ପାଠପଢ଼ା ଏବଂ ବାଂଲାଦେଶକୁ ନାବାଳିକା ଚାଲାଣ ପ୍ରସଙ୍ଗରେ ତାତିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ରାଜ୍ୟ ସରକାରଙ୍କ ଆଦିବାସୀ ପ୍ରୀତି କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି ସେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏନେଇ ପତ୍ର ଲେଖିଛନ୍ତି। 15 ଦିନ ମଧ୍ୟରେ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର ସହ ଆଦିବାସୀ ପିଲାଙ୍କ ପାଠପଢ଼ା ସମସ୍ୟାର ସମାଧାନ ଦାବି କରିଛନ୍ତି ସେ। ଆଉ ଯଦି ନ ହୁଏ, ସଚିବାଳୟ ଘେରାଉ କରିବାକୁ ଧମକ ଦେଇଛନ୍ତି ପ୍ରଦୀପ ମାଝୀ।
ଜିଲ୍ଲା ପ୍ରଶାସନ ଏଠାରୁ ସେ ବେଙ୍ଗାଲୁରୁ ନେଇଥିଲେ ଏବଂ ବେଙ୍ଗାଲୁରୁ ତାକୁ ବାଂଲାଦେଶ ପଠାଇ ଦିଆଯାଇଛି। ତାକୁ ଯଦି ତା ପରିବାରକୁ ହସ୍ତାନ୍ତର ନ କରାଯାଏ, ତାହେଲେ ସେକ୍ରେଟେରିଏଟ୍ ଘେରାଉକୁ ଆହୁରି ଜୋରଦାର କରାଯିବ।
ରାଜ୍ୟର 9ଟି ଜିଲ୍ଲାର ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ନିକଟରେ ସରକାର ଟ୍ରାଇବାଲ କାଉନସିଲ ଗଠନ କରିଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସ୍ଥିତି କହୁଛି ଆଦିବାସୀଙ୍କ ପ୍ରତି ସରକାରଙ୍କର ଦରଦ କେତେ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।